ନମସ୍କାର ବନ୍ଧୁମାନେ। ଭଗବାନ ଶ୍ରୀକୃଷ୍ଣଙ୍କର ଏଇ କିଛି ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ତ୍ୱପୂର୍ଣ୍ଣ ବାଣୀକୁ ଶୁଣନ୍ତୁ। ବେଳ ଥାଉ ଥାଉ ଏ କଳିର ପ୍ରଭାବରୁ ରକ୍ଷା ପାଇବା ପାଇଁ ସଜାଗ ହୁଅନ୍ତୁ। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମୁଁ କାହାର ବି ଭାଗ୍ୟକୁ ତିଆରି କରେ ନାହିଁ, ମଣିଷ ନିଜେ ହିଁ ନିଜର ଭାଗ୍ୟକୁ ତିଆରି କରିଥାଏ। ତୁମେ ଆଜି ଯାହା କିଛି ବି କରୁଛ, ତାର ଫଳ ତୁମକୁ କାଲି ଅବଶ୍ୟ ହିଁ ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ହୋଇଥାଏ। ଫୁଲକୁ ବି ଜଣା ନଥାଏ ସେ ମନ୍ଦିରକୁ ଯିବ ନା ମଶାଣିକୁ। ଏଥିପାଇଁ ଏ ଜୀବନକୁ ଉପଭୋଗ କରନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟକୁ ହସାନ୍ତୁ। ରାଗ ଆଉ ହିଂସାକୁ ଛାଡ଼ନ୍ତୁ, କାହିଁକି ନା ଯେମିତି କାର୍ଯ୍ୟ ସେମିତି ହିଁ ଫଳ। ଯେମିତିକି ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଆଉ ଫେରିବ କି ନାହିଁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭଗବାନ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା ସବୁ କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ଏଥିପାଇଁ ଅନେକ ଭାବିଚିନ୍ତି କର୍ମ କରିବା ଉଚିତ। ବନ୍ଧୁମାନେ, ଆପଣଙ୍କ ପାଖରେ ଧନ ଥିଲେ ସମୟ ଆପଣଙ୍କୁ ଖରାପ ରାସ୍ତାକୁ ନେଇପାରେ, କିନ୍ତୁ ଆପଣଙ୍କ ପାଖରେ ଧନ ନଥିଲେ ସମୟ ଆପଣଙ୍କୁ ଜୀବନର ଅର୍ଥ ବୁଝେଇ ଦେଇଥାଏ। ବନ୍ଧୁମାନେ, ଦୁଃଖକୁ ସମସ୍ତେ ଘୃଣା କରନ୍ତି। ଆମେ ଟିକେ ଟିକେ କଥାରେ ବା ଟିକେ ବି ଦୁଃଖରେ ଭାଙ୍ଗି ପଡ଼ିଥାଉ, କିନ୍ତୁ ଆମେ ଏହା ଭୁଲି ଯାଉଥାଉ ଯେ ସ୍ୱୟଂ ଭଗବାନଙ୍କୁ ବି ମଧ୍ୟ 14 ବର୍ଷର ବନବାସ ଭୋଗିବାକୁ ପଡ଼ିଥିଲା। କାରଣ ଏ ଦୁନିଆ ଏକ ରାସ୍ତା ସଦୃଶ, ଯେଉଁଠି ଉଠାଣି ପରେ ଗଡ଼ାଣି ଆସିଥାଏ। ଠିକ୍ ସେହି ପ୍ରକାର ମଣିଷ ଜୀବନରେ ସୁଖ ପରେ ଦୁଃଖ ଆଉ ଦୁଃଖ ଏବଂ ସୁଖ ଆସିଥାଏ। ଏକଥା ସବୁବେଳେ ମନେ ରଖିଥିବେ, ଦୁଃଖ ସମୟରେ କେବେ ବି ଭାଙ୍ଗି ପଡ଼ିବେ ନାହିଁ ଆଉ ସୁଖରେ କେବେ ବି ଅହଙ୍କାର କରିବେ ନାହିଁ। ବନ୍ଧୁମାନେ, କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଭଗବାନ ସର୍ବଦା ହିଁ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥାନ୍ତି। ଯେମିତିକି କ୍ଷୀରକୁ ଦୁଃଖ ଦେବା ପରେ ଯାଇ ଦହି ପ୍ରସ୍ତୁତ ହୋଇଥାଏ, ଦହିକୁ କଷ୍ଟ ଦେବା ପରେ ଯାଇ ଲହୁଣୀ ପ୍ରସ୍ତୁତ ହୋଇଥାଏ, ଲହୁଣୀକୁ କଷ୍ଟ ଦେବା ପରେ ଯାଇ ଘିଅ ପ୍ରସ୍ତୁତ ହୋଇଥାଏ। ଏଠାରେ ତୁଳନା କରି ଦେଖନ୍ତୁ କି କ୍ଷୀରଠାରୁ ଦହି ମହଙ୍ଗା ଓ ଦହିଠାରୁ ଲହୁଣୀ ମହଙ୍ଗା ଏବଂ ଲହୁଣୀଠାରୁ ଘିଅ ମହଙ୍ଗା, କିନ୍ତୁ ସମସ୍ତଙ୍କର ରଙ୍ଗ ସମାନ ଧଳା ହୋଇଥାଏ। ମୋର ଅତି ପ୍ରିୟର ବନ୍ଧୁମାନେ, ଏହାର ଅର୍ଥ ହେଉଛି କି ବାରମ୍ବାର ଜୀବନରେ ଦୁଃଖ କଷ୍ଟ ଆସିବା ପରେ ମଧ୍ୟ ଯେଉଁ ବ୍ୟକ୍ତି ନିଜର ରଙ୍ଗ ବଦଳେ ନାହିଁ, ଏ ସମାଜରେ ସେହି ବ୍ୟକ୍ତିଙ୍କର ମୂଲ୍ୟ ନିଶ୍ଚିତ ଭାବରେ ବଢ଼ିଥାଏ। ଏଥିପାଇଁ ସଦୈବ ସତ୍ ମାର୍ଗରେ ଚାଲନ୍ତୁ, ଯଥାସମ୍ଭବ ଭଗବାନଙ୍କର ପୂଜା ପାଠ କରନ୍ତୁ, କିଛି ଅସହାୟଙ୍କୁ ସାହା ହୁଅନ୍ତୁ, କିଛି ଲୋକଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା କଳିର ପ୍ରଭାବ ଧୀରେ ଧୀରେ କମ୍ ହୋଇଯିବ ଆଉ ଆସିବାକୁ ଯାଉଥିବା ଆମ ଆଗାମୀ ପିଢ଼ିମାନେ ଅତି ସ୍ୱଚ୍ଛ ଆଉ ସରଳତାର ସହିତ ଜୀବନଯାପନ କରିବେ।
इस चैनल में नए
ବନ୍ଧୁମାନେ, ଏଇ ଭିଡ଼ିଓ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ। ରହୁଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।